ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ରାଲିରେ ସାମିଲ ହେବେ ଆଉ ମମତା ସରକାରଙ୍କୁ ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ। ଫୋକସରେ ରହିବ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମାର୍ଚ୍ଚ 8 ତାରିଖରେ ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ ସିଏମ୍ ମୋହନ ମାଝୀ। ତେବେ ଆଜି ଦିନିକିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଦିନିକିଆ ଗସ୍ତରେ ଚାରି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଯେଉଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ, ସେ ନାମାଙ୍କନ ଦାଖଲ ରାଲିରେ ସାମିଲ ହେବେ। ବୀରଭୂମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମମତା ସରକାରଙ୍କୁ ଟାର୍ଗେଟ କରିବେ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫୋକସରେ ଅଛି ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ, କାହିଁକିନା ଏଇ ଜାଗାରେ ଓଡ଼ିଆ ଭାଷାଭାଷୀ ଲୋକମାନେ ବସବାସ କରନ୍ତି, ରୁହନ୍ତି। ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ ଆଉ ଦବଦବା ବି ମଧ୍ୟ ଦେଖାଇବେ। ଆ ସହିତ ବିଜେପି ସରକାର କେମିତି ପଶ୍ଚିମବଙ୍ଗରେ ଆସିବ, ପଶ୍ଚିମବଙ୍ଗରେ କେମିତି ପଦ୍ମ ଫୁଟିବ, ସେ ଲକ୍ଷ୍ୟରେ ବର୍ତ୍ତମାନ ବିଜେପି ଆଗଉଛି। ଆଉ ତାକୁ ବି ସାକାର କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଥର ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇବେ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଉଛନ୍ତି ଆଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ। ଇଏ କେତେ ପ୍ରଭାବ ପକାଇବ ପଶ୍ଚିମବଙ୍ଗ ନିର୍ବାଚନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଓଡ଼ିଶା ଏକ ଟିମ୍ ମଧ୍ୟ କରିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଅନ୍ୟ ନେତାମାନେ ରହିଛନ୍ତି, ପର୍ଯ୍ୟାୟକ୍ରମେ ପ୍ରଚାର କରୁଛନ୍ତି। ନିକଟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପଶ୍ଚିମବଙ୍ଗ ଗସ୍ତ ସମୟରେ ଅନେକ ବିଧାୟକ ମଧ୍ୟ ପ୍ରଚାର କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଯାଉଛନ୍ତି। ଯେହେତୁ ମାର୍ଚ୍ଚ 8 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ପ୍ରଚାର କରିଥିଲେ, ଆଜି ଯେତେବେଳେ ଚାରିଟି ନିର୍ବାଚନ କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନାମାଙ୍କନ ଭରିବେ, ଯୋଉଟାକି ରହୁଛି ରାମପୁରହାଟ, ହଂସନ, ନାଲାଟି, ମୁର୍ରାଇ। ଏଇ ବିଧାନସଭା କ୍ଷେତ୍ରର ଯୋଉ ପ୍ରାର୍ଥୀମାନେ ନାମାଙ୍କନ ଭରିବେ, ସେମାନଙ୍କ ନାମାଙ୍କନ ରାଲିରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଯୋଉ ଏସଡିଓ ଅଫିସ, ରାମପୁରହାଟ ଏସଡିଓ ଅଫିସରେ ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ନେତାମାନେ ବି, ଓଡ଼ିଶା ବିଜେପିର ଅନ୍ୟ ନେତା ବି ଉପସ୍ଥିତ ରହିବେ। ତେଣୁ ଯେହେତୁ ଓଡ଼ିଆ ଭାଷାଭାଷୀ ରହୁଛନ୍ତି, ୟାର ଗୋଟେ ଇମ୍ପାକ୍ଟ ମଧ୍ୟ ରହିବ ବୋଲି ଅନୁମାନ କରାଯାଉଛି। କାରଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଉ ବିଧାୟକ ମାନେ ପ୍ରାୟ କୁହାଯାଉଛି 30ରୁ ଅଧିକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ନେତାମାନେ ପର୍ଯ୍ୟାୟକ୍ରମେ ପଶ୍ଚିମବଙ୍ଗ ଯାଉଛନ୍ତି, ରହିକି ମଧ୍ୟ ପ୍ରଚାର କରୁଛନ୍ତି। ପୁନର୍ବାର ଦେଖିବେ, ଓଡ଼ିଶା ଯେହେତୁ କାର୍ଯ୍ୟକ୍ରମ, କିଛି ମନ୍ତ୍ରୀ ମଧ୍ୟ ଦାୟିତ୍ୱ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯାଉଛନ୍ତି, ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ଓଡ଼ିଶା ବିଜେପି ମଧ୍ୟ ଲକ୍ଷ୍ୟ ରଖୁଛି। କାରଣ ଯେଉଁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାକୁ, ଓଡ଼ିଶାର ଯୋଉ ଷ୍ଟ୍ରାଟେଜିକୁ ମଧ୍ୟ ସେଠି ଇମ୍ପ୍ଲିମେଣ୍ଟ କରାଯାଉଛି। କାରଣ ଓଡ଼ିଶାରେ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ କଥା କୁହନ୍ତୁ, ନିକଟରେ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ଯେଉଁଭଳି ଭାବେ ତାଙ୍କ ପ୍ରୋଟୋକଲକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କୋଶ୍ଚିନ୍ ଉଠିଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ, ଆକୁ ନେଇ ସାରା ଦେଶରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଲା। ହୁଏତ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସମୟରେ ପ୍ରତିଫଳନ ଦେଖିବାକୁ ମିଳିପାରେ। ଯେହେତୁ ଆଦିବାସୀ ଚେହେରା, ମୁଖ୍ୟମନ୍ତ୍ରୀ ଆଦିବାସୀ ଚେହେରା, ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେତେବେଳେ ପ୍ରଚାର କରିବେ, ଆଉ ଏଠି ନ୍ୟାସନାଲ ବା ସେଣ୍ଟର ବିଜେପି ମଧ୍ୟ ହୁଏତ ଅନୁମାନ କରିଛି ଏ ନେତାମାନଙ୍କୁ ନେଇ ଗୋଟେ ସେଠି ବଡ ଫାଇଦା ନେବାକୁ। ତେଣୁ ଏ ନେତାମାନେ ବାରମ୍ବାର ଯେତେବେଳେ ପ୍ରଚାର କରୁଛନ୍ତି, ଏହାର ଗୋଟେ ବଡ ପ୍ରଭାବ ରହିବ ବୋଲି ମଧ୍ୟ ବିଜେପି ମଧ୍ୟ ଟାର୍ଗେଟ ରଖିଛି। ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଦ୍ୱିତୀୟ ଥର ପାଇଁ, କାରଣ ମାର୍ଚ୍ଚ 8ରେ ମଧ୍ୟ ପ୍ରଚାର କରିଥିଲେ, ମେଦିନାପୁରରେ ମଧ୍ୟ ପ୍ରଚାର କରିଥିଲେ ଏବଂ ଆଜି ଯେତେବେଳେ ଯାଉଛନ୍ତି, ତେଣୁ ଏହାର ଇମ୍ପାକ୍ଟ କଣ ତ ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡିବ। କିନ୍ତୁ ଓଡ଼ିଶା ବିଜେପି ଉପରେ ଯେ ଗୋଟେ କେନ୍ଦ୍ର ନେତୃତ୍ୱଙ୍କର ଭରସା ରହିଛି, ଯେହେତୁ ପଶ୍ଚିମବଙ୍ଗର ପଡୋଶୀ ରାଜ୍ୟ, ତେଣୁ ଗୋଟେ ବଡ ଫାଇଦା ହାସଲ ଲକ୍ଷ୍ୟରେ ମଧ୍ୟ କେନ୍ଦ୍ର ବିଜେପି ମଧ୍ୟ ରହିଛି। କାରଣ ସେଣ୍ଟ୍ରାଲ ଲିଡରସିପ ମଧ୍ୟ ଆସୁଛନ୍ତି, ଓଡ଼ିଶା ନେତାମାନେ ମଧ୍ୟ ଯାଉଛନ୍ତି। ତେଣୁ ଯେତେବେଳେ ଓଡ଼ିଶାରେ ଗୋଟେ ବଡ ସଫଳତା ମଧ୍ୟ ଯୋଉ ଷ୍ଟ୍ରାଟେଜି ନେଇ ବିଜେପି ମଧ୍ୟ ପାଇଥିଲା, ତେଣୁ ଏଥର ପଶ୍ଚିମବଙ୍ଗ ସେଇ ସଫଳତା ଦୋହରାଇବ ବୋଲି ମଧ୍ୟ କେନ୍ଦ୍ର ବିଜେପି ଲକ୍ଷ୍ୟ ରଖିଛି। ଆଉ ଓଡ଼ିଶା ବିଜେପି ତାର ଗୋଟେ ଭାଗିଦାରୀ ହେବ ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଅଜୟ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଇଏ ପ୍ରଭାବ ପଡ଼ିବ ବୋଲି ବର୍ତ୍ତମାନ ଆଶା ରଖାଯାଇଛି, ଆଉ କେନ୍ଦ୍ରୀୟ ବିଜେପି ବର୍ତ୍ତମାନ ଓଡ଼ିଶା ସିଏମଙ୍କର ଏ ପ୍ରଚାର ଉପରେ ବି ଲାଭବାନ ହେଇପାରିବେ ବୋଲି ସେମାନେ ଆଶା ରଖିଛନ୍ତି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ବାରମ୍ବାର ପଶ୍ଚିମବଙ୍ଗ ଯାଉଛନ୍ତି, ପ୍ରଚାର କରୁଛନ୍ତି ଆଉ ଇଏ ତାଙ୍କର ଆଜି ଦ୍ୱିତୀୟ ଗସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। 54।